ଚନ୍ଦ୍ରିକାଙ୍କ ଲ୍ୟାପଟପ୍ ଓ ଡାଏରୀ ବଢ଼ାଉଛି ସସ୍ପେନ୍ସ। ଡାକ୍ତରୀ ଛାତ୍ରୀଙ୍କର ମୃତ୍ୟୁ ଘଟଣାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଚନ୍ଦ୍ରିକା ଡାଏରୀ ଲେଖୁଥିବା ତାଙ୍କ ମାମୁଁ ଝିଅ ରଶ୍ମିତା ପ୍ରକାଶ କରିଥିଲେ। କିନ୍ତୁ ପୋଲିସ ଘଟଣାସ୍ଥଳରୁ ଯେଉଁ ପକେଟ୍ ଡାଏରୀ ପାଇଥିଲା, ତାହା ସେ ନିର୍ଦ୍ଦିଷ୍ଟ ଡାଏରୀ ନୁହେଁ ବୋଲି ଦାବି କରିଛନ୍ତି ରଶ୍ମିତା। ପୋଲିସ ପାଇଥିବା ଡାଏରୀରେ ଡାଏ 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 ବୋଲି ଲେଖାଯାଇଛି। ସେହି ଡାଏରୀରେ ଏକ ତାରିଖ, ସାଇରୀ ଓ ଚନ୍ଦ୍ରିକାଙ୍କର ଡାକ ନାମ ନୁପୁର ବୋଲି ଉଲ୍ଲେଖ ଥିଲା, ଯାହାକି ଘଟଣା ଦିନ ବ୍ୟାଗ୍ ଜବତ ପରେ ପୋଲିସ ତାହାକୁ ସମ୍ପର୍କୀୟଙ୍କୁ ଦେଖାଇଥିଲା। କିନ୍ତୁ ପ୍ରକୃତ ଡାଏରୀ ପୋଲିସ ନିକଟରେ ପହଞ୍ଚିନି ବୋଲି କହିଛନ୍ତି ରଶ୍ମିତା। ଅପରପକ୍ଷେ ଚନ୍ଦ୍ରିକାଙ୍କ ଲ୍ୟାପଟପ୍, ଟ୍ୟାବଲେଟ୍ ଓ ଆଇପ୍ୟାଡ୍ ପୁରୁଷ ବନ୍ଧୁ ଭୀମସେନଙ୍କ ପାଖରେ ଥିବା ସୂଚନା ମିଳିଛି। ସେହି ଲ୍ୟାପଟପ୍ରେ ଉଭୟଙ୍କ ଅନେକ ଫଟୋ, ଭିଡିଓ, ଅନ୍ୟାନ୍ୟ ତଥ୍ୟ ରହିଛି। ଲ୍ୟାପଟପ୍ ଖୋଜି ବାହାର କଲେ ଘଟଣାର ଅନେକ ଗୁମର ଖୋଲିବ ବୋଲି ରଶ୍ମିତା ପ୍ରକାଶ କରିଛନ୍ତି। ସେପଟେ ଚନ୍ଦ୍ରିକାଙ୍କ ମୃତ୍ୟୁ ପରଠାରୁ ବୟଫ୍ରେଣ୍ଡ ଭୀମସେନଙ୍କ ପତ୍ତା ମିଳୁନାହିଁ। ଡାଏରୀ ମିଳିବା ପରେ ତଦନ୍ତକୁ ଜୋରଦାର କରିଛି ବାରଙ୍ଗ ଥାନା ପୋଲିସ।
ଆମକୁ ଦେଖେଇଥିଲେ, କହିଲେ ଆପଣ ଯେଉଁ ଡାଏରୀଟା କହୁଛନ୍ତି ଏଇଟା ସେଇଟା କି? ମୁଁ କହିଲି ନା ସାର୍, ଏଇଟା ତ ପକେଟ୍ ଡାଏରୀଟା, ଏଇଟା ତ ଗୋଟେ ସାଧାରଣ ଆମେ ଭେନିଟିରେ ବି ପୁରେଇକି ନେଇପାରିବୁ। ମୁଁ କହିଲି ସେଇ ଡାଏରୀଟା ସେଟା ତ ଆମକୁ ଦେଖେଇଛନ୍ତି, ଆଉ ଡାଏ ଡାଏ ବି ଲେଖା ହେଇଛି, ତା ତଳକୁ ଗୋଟେ ସାଇରି ବି ଲେଖା ହେଇଥିଲା, ସାଇଟା ଡେଟ୍ ପଡ଼ିଛି, ତା ସହିତ ନୁପୁର ବୋଲି ନାଁ ବି ଲେଖା ହେଇଛି। କିନ୍ତୁ ମୁଁ ଯେଉଁ ଡାଏରୀ କଥା କହୁଛି ସେମ୍ ଡାଏରୀ, ସେ ଡାଏରୀ ସେଇଟା ନୁହଁ। ତା ଭିତରେ କ'ଣ ଲେଖିଛନ୍ତି ସେଟା ତ ମୁଁ ଜାଣିନି, କିନ୍ତୁ ମେ ବି ତା ଭିତରେ ଯେଉଁଗୁଡ଼ା ବି ଲେଖା ହେଇଥିବ ବହୁତ କିଛି ବାହାରି ପଡ଼ିବ। ହଁ, ଭୀମସେନ ଭାଇଙ୍କ ପାଖରେ ଚନ୍ଦ୍ରିକାର ତାଙ୍କର ଲ୍ୟାପଟପ୍ ଅଛି, ଟ୍ୟାବଲେଟ୍ ଅଛି, ଆଉ ଗୋଟେ ଆଇପ୍ୟାଡ଼୍ ମଧ୍ୟ। ସେଇଟା ଆକ୍ଚୁଆଲି ସେଇଟା ଚନ୍ଦ୍ରିକା ତାଙ୍କ ଭାଇଙ୍କର ଆଇପ୍ୟାଡ଼୍ଟା, ସେଇଟା ସେ ଭୀମସେନକୁ ଦେଇଥିଲେ। ତ ସେଇ ସବୁ ଜିନିଷ ଅଛି। ଆଉ ଲ୍ୟାପଟପ୍ ଭିତରେ ବି ବହୁତ ଜିନିଷ, ଯଦି ସେଇଟା ବି ଯଦି ଖୋଲା ହେବ ତ ସେଇଥିରେ ବି ବହୁତ ଜିନିଷ ବି ତଥ୍ୟ ବି ମିଳିଯିବ। ତ ସବୁଆଡ଼େ ଦୁଇଟା ଫ୍ୟାମିଲିକୁ ମାନେ ଯେମିତି ତାଙ୍କ ମା ଜାଣିଛନ୍ତି, ଭାଇ ଜାଣିଛନ୍ତି, ତ ସେଇଥିପାଇଁ ହିଁ ତ ସିଏ ଭଉଣୀକୁ କହିଲେ ନା ଯେ ତମେ ରେଡ଼ି ହୁଅ ବୋଲି। ତ ସବୁ କିଛି ଠିକ୍ଠାକ୍ ହିଁ ଚାଲିଥିଲା। କେବଳ ସେ ଯେଉଁ ସ୍ୱାତି ଯେଉଁ ଏଣ୍ଟ୍ରି କଲା, ସେଇ ଟାଇମ୍ରୁ ହିଁ ସବୁ ଗଡ଼ବଡ଼ ହେଇଯାଇଛି। ଯେ ମାନେ ସିଏ ତାଙ୍କ ଗର୍ଲଫ୍ରେଣ୍ଡ, କିନ୍ତୁ ଚନ୍ଦ୍ରିକାକୁ ସେମାନେ କହୁଥିଲେ ଯେ ତୁ ଆମ ଭିତରେ ପଶିଛୁ, କିନ୍ତୁ ଚନ୍ଦ୍ରିକା କହୁଥିଲେ ଯେ ମୁଁ 15 ବର୍ଷ ହେଲାଣି ମୁଁ ତାକୁ ଭଲ ପାଉଛି, ତୁ ହିଁ ଏଇ ଭିତରେ ପଶିଛୁ। ଏମିତି ବହୁତ କିଛି କଥା ମାନେ ଏମିତି ଝଗଡ଼ା ହେଇଛନ୍ତି। ଯଦି ଏବେ ବି ତାଙ୍କ ମୋବାଇଲରେ ବି ଯଦି ସାର୍ ଯଦି ବାହାର କରିବେ, ଥାନାରେ ଯଦି ବାହାର କରିବେ, ସେମାନେ କ'ଣ ଝଗଡ଼ା ହେଇଛନ୍ତି, କେମିତି କ'ଣ କଥା ହେଇଛନ୍ତି, ସେଗୁଡ଼ା ବି ସବୁ ବାହାରି ପଡ଼ିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଉଦଳା ରିପୋର୍ଟର ମାନସ ପାଣି। ମାନସ, ଚନ୍ଦ୍ରିକାଙ୍କର ଲ୍ୟାପଟପ୍ ଏବଂ ଡାଏରୀ ଏ ବର୍ତ୍ତମାନ ସସ୍ପେନ୍ସକୁ ବଢ଼ାଉଛି। ବଡ଼ କଥା, ଚନ୍ଦ୍ରିକାଙ୍କର ଯିଏ ମାମୁଁ ଝିଅ ଭଉଣୀ ରଶ୍ମିତା, ସେ କହିଥିଲେ ଯେ ଡାଏରୀ ଲେଖନ୍ତି ଚନ୍ଦ୍ରିକା। ଗୋଟିଏ ଡାଏରୀ ମଧ୍ୟ ଜବତ ହୋଇଥିଲା, ପୋଲିସ ନିକଟରେ ରହିଛି, କିନ୍ତୁ ତାହା ଏକ ପକେଟ୍ ଡାଏରୀ, ଯାହା ରଶ୍ମିତା ମନା କରୁଛନ୍ତି ଯେ ଇଏ ସେଇ ଡାଏରୀ ନୁହେଁ ଯାହାକୁ ଚନ୍ଦ୍ରିକା ଲେଖୁଥିଲେ ଏବଂ ସେଇ ଡାଏରୀରେ ଅନେକ ତଥ୍ୟ ଥାଇପାରେ, ଅନେକ ଗୁମର ଥାଇପାରେ, ଲ୍ୟାପଟପ୍ରେ ମଧ୍ୟ ଥାଇପାରେ। ତ ପ୍ରଶ୍ନ ଉଠୁଛି, ଚନ୍ଦ୍ରିକାଙ୍କର ଡାଏରୀ ଏବଂ ଯେଉଁ ଲ୍ୟାପଟପ୍ ଇଏ ବର୍ତ୍ତମାନ ଅଛି କୋଉଠି, ମାନସ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ କହିପାରିବା ଯେ କି ଚନ୍ଦ୍ରିକା ଯେଉଁ ମୃତ ଯେଉଁ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ବର୍ତ୍ତମାନ ଯାହା ଯେଉଁ ଆସ୍ତେ ଆସ୍ତେ ସସ୍ପେନ୍ସ ବଢିବାରେ ଲାଗିଛି, ଯେଉଁ ଡାଏରୀକୁ ନେଇକି ବର୍ତ୍ତମାନ ବି ସସ୍ପେନ୍ସ ବଢିବାରେ ଲାଗିଛି, କାହିଁକିନା ଯେଉଁ ଡାଏରୀ ପ୍ରକୃତର ଡାଏରୀ ବର୍ତ୍ତମାନ ସୁଦ୍ଧା ସେ ଡାଏରୀ ମିଳିପାରି ନାହିଁ। ଯେଉଁ ପୁଲିସ ଜବତ କରିଛି ତାହା ପକେଟ ଡାଏରୀ। ଏବଂ ଯାହା ହଉଛି ଚନ୍ଦ୍ରିକାଙ୍କର ସମ୍ପର୍କୀୟ ଯେଉଁ ଭଉଣୀ ରହିଛନ୍ତି ରଶ୍ମିତା, ସେ ଦୃଢ଼ୋକ୍ତି ଭାବରେ ପ୍ରତିକ୍ରିୟା ଦେଇଛନ୍ତି ଯେଉଁ ସେ ଡାଏରୀ ଲେଖୁଥିଲେ ସେ ଏ ଡାଏରୀ ନୁହେଁ, କିନ୍ତୁ ସେ ଡାଏରୀ ଗଲା କୁଆଡେ? ସେଇ ଡାଏରୀରେ ସିଏ କହିପାରିବା ଯେହେତୁ ଭୀମସେନ ଏବଂ ଚନ୍ଦ୍ରିକାଙ୍କର ସେଇଠି ପ୍ରେମ କାହାଣୀ ହଉ କିମ୍ବା ଅନ୍ୟାନ୍ୟ କିଛି କଥା ହଉ, ସେଟା ଗୋପନୀୟ କଥା ସେଟା ଲେଖା ହଉଥିଲା, ଯାହାକି ସେ ରଶ୍ମିତାଙ୍କୁ ସେଇ ଡାଏରୀ ସେ ଦେଉନଥିଲେ। ରଶ୍ମିତା ବାରମ୍ବାର ମାଗୁଥିଲେ, କିନ୍ତୁ ଡାଏରୀ ବର୍ତ୍ତମାନ ସିଏ ଯେତେବେଳେ ତାଙ୍କର ମୃତଦେହ ମିଳିଲା ତାପରେ ପରେ ଡାଏରୀ ଗାୟବ ହେଇଯାଇଛି। କିନ୍ତୁ ଡାଏରୀ ଗଲା କୁଆଡେ? ଡାଏରୀ ମିଳିଲେ ପ୍ରକୃତରେ ତା ଘଟଣାର ବର୍ତ୍ତମାନ ହତ୍ୟା କି ଆତ୍ମହତ୍ୟା ତାର ସଠିକ
ଲ୍ୟାପଟପ୍ ବି କୋଉଠି ଅଛି ମାନସ? ରଶ୍ମିତା କହୁଛନ୍ତି ଲ୍ୟାପଟପ୍ରେ ମଧ୍ୟ ଅନେକ ତଥ୍ୟ ରହିଛି, ଅନେକ ଫଟୋ ରହିଛି, ଅନେକ ଲିଙ୍କ ମିଳିପାରେ ଲ୍ୟାପଟପ୍ରୁ। ଲ୍ୟାପଟପ୍ ବି ତାଙ୍କର ମିଳୁନାହିଁ। ଲ୍ୟାପଟପ୍ ବର୍ତ୍ତମାନ କେଉଁଠି ଅଛି ମାନସ?
ଦେଖନ୍ତୁ, ସଠିକ କଥା କହିଛନ୍ତି ରଶ୍ମିତା, କାହିଁକି ନା ଆମେ କହିପାରିବା ଯେହେତୁ ରଶ୍ମିତା ଏବଂ ହଉଛି ଚନ୍ଦ୍ରିକା ହଉଛି ଭୁବନେଶ୍ୱର ଯାଆନ୍ତି ରଶ୍ମିତାଙ୍କ ଘରକୁ, ସମ୍ପର୍କୀୟ ତାଙ୍କ ଘରକୁ, ସେ ରଶ୍ମିତା ଘରକୁ ଯାଆନ୍ତି ଏବଂ ସେ ହିଁ ପ୍ରକୃତରେ ଜାଣିଛନ୍ତି କଣ ୟୁଜ କରୁଥିଲେ, କଣ ୟୁଜ ନ କରୁଥିଲେ। ସେ ଜାଣିଛନ୍ତି, ସେ ଲାପଟପ୍ ୟୁଜ କରନ୍ତି, ଡାଏରୀ ଲେଖନ୍ତି ଏବଂ ଟାବଲେଟ ବି ତାଙ୍କର ଥିଲା। ଏବଂ ସେ ବର୍ତ୍ତମାନ ଯେଉଁ ପୋଲିସ ତାହାକୁ ବର୍ତ୍ତମାନ ଠିକ ଭାବରେ ତଦନ୍ତ କରିଛି ନା ନାହିଁ, ଏବଂ ହଉଛି ଡାଏରୀ ହଉ କିମ୍ବା ଲାପଟପ୍ ହଉ କିମ୍ବା ଟାବଲେଟ ହଉ, ବର୍ତ୍ତମାନ ଗଲା କୁଆଡେ, ତାର ବର୍ତ୍ତମାନ ତା ତଦନ୍ତ ପରିସରକୁ ଆସିବା ଦରକାର, କାହିଁକି ନା ସେଇ ଭିତରେ ବି ଅନେକ କାହାଣୀ ରହିଥିବ।
ବିଲକୁଲ ସେଇଟା ହିଁ ବଡ଼ କଥା ଯେ ପ୍ରକୃତରେ ଡାଏରୀ ବା ଲ୍ୟାପଟପ୍, ଯେଉଁ ଡାଏରୀ ଲେଖୁଥିଲେ ପ୍ରକୃତରେ ଚନ୍ଦ୍ରିକା, ତାଙ୍କର ମାମୁଁ ଝିଅଙ୍କ କଥା କହିବା କଥା, ଗୋଟିଏ ଡାଏରୀ ମିଳିଥିଲା କିନ୍ତୁ ତାହା ପକେଟ୍ ଡାଏରୀ। ଯେଉଁ ଡାଏରୀ ଚନ୍ଦ୍ରିକା ଲେଖୁଥିଲେ ତାହା ସେ ଡାଏରୀ ନୁହେଁ ବୋଲି ସେ କହିଛନ୍ତି। ତେଣୁ ସେ ଡାଏରୀ ଏବଂ ଲ୍ୟାପଟପ୍ ପ୍ରକୃତରେ ଗଲେ କୁଆଡ଼େ, ତାକୁ ନେଇ ସସ୍ପେନ୍ସ ବର୍ତ୍ତମାନ ବଢ଼ୁଛି। ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।